ହ୍ୟାଲୋ ପିଲାମାନେ, ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ସାମ୍ପଲ୍ କ୍ୱେଶ୍ଚନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ସାମ୍ପଲ୍ କ୍ୱେଶ୍ଚନ୍ର ପ୍ରଥମ ନମ୍ବର ଅଛି। ସମସ୍ତେ ପିଲାମାନେ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆମେ ଆଗକୁ ଯିବା। ନିଶ୍ଚିତ ଭିଡ଼ିଓଟି ଖାତା ପେନ୍ ଧରିକି ପିଲାମାନେ ବସ, ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଆଉ ମ୍ୟାଥ୍ ସାଇଡ଼୍ଟା ଆଜି ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି, ପିର କେଉଁ ମାନ ପାଇଁ 3x² plus px plus 3 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। ତାହେଲେ ଇକ୍ୱେସନରେ ଆମର ଏ କେତେ ଅଛି ନା ଏ ଅଛି, ଏକ ମିନିଟ୍, ଏ ଅଛି 3, ବି ଅଛି ପି ଆଉ ସି ଅଛି 3। ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ କହିଲେ ଆମକୁ ଡି ଇକ୍ୱାଲ୍ ଟୁ 0 କରିବାକୁ ପଡ଼ିବ। ଡି ଇକ୍ୱାଲ୍ ଟୁ 0 କହିଲେ ଆମେ ଲେଖିବା b square minus 4ac is equal to 0। B square କହିଲେ ଆମର ଏଇଟା ପିର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ 3 ଇଣ୍ଟୁ ସି କହିଲେ ମଧ୍ୟ ସେ 3 is equal to 0। ତାହେଲେ ପିର ଭ୍ୟାଲୁ ବାହାର କରିବାକୁ ଚାହୁଁଛନ୍ତି ଆମେ, ତାହେଲେ ପି ସ୍କୋୟାର ମାଇନସ୍ 4 ତିରିକ 12 ବା 9 ଚଉକ 36, 36 is equal to 0। This implies ପିର ଭ୍ୟାଲୁ ହେଇଯିବ ପ୍ଲସ୍ ମାଇନସ୍ 6। ଅପସନ୍ ଆସିବ ଡି ଉତ୍ତର। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 2, 25x square plus 30x plus 7 is equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ତାହେଲେ ଏଠି ଆମେ ବାହାର କରିବା ପ୍ରଥମେ ଆଲଫା ପ୍ଲସ୍ ବିଟା କେତେ ହେଉଛି, ଯେ alpha plus beta minus b by a। ତାହେଲେ ଏଠି ମାଇନସ୍ ବି ବାଇ ଏ କହିଲେ ମାଇନସ୍ ବି, ତାମାନେ ମାଇନସ୍ 30 ବାଇ 25। ଏଠି କାଟିଦେଲେ 5 ଚଉକ 30, ମାଇନସ୍ 5 ବାଇ 5 ପଞ୍ଚା 25, ମାଇନସ୍ 5। ଆଉ ଗୋଟେ alpha into beta, alpha into beta କହିଲେ c by a beta, c by a, c ହେଉଛି 7 ବାଇ ଏ ହେଉଛି 25। ଜାଣିପାରିଲେ ପିଲାମାନେ? ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, କନଷ୍ଟାଣ୍ଟ ଗୁଡ଼ାକ। ଏବେ ବାହାର କରିବା, ମୁଁ ସିଧା ଲେଖିଦେଉଛି 1 by alpha plus 1 by beta is equal to ଲସାଗୁ ହେବ ଆଲଫା ବିଟା, ଉପରେ ରହିବ alpha plus beta. Alpha plus beta କହିଲେ ମାଇନସ୍ 6 ବାଇ 5 ବାଇ ଇଏ ହେଲା 7 ବାଇ 25। ଏଟାକୁ ସଲ୍ଭ କଲେ ମାଇନସ୍ 6 by 5 into 25 by 7। ତାହେଲେ 5 ପଞ୍ଚା 25 ପଳେଇ ଆସିବ, 6 ପଞ୍ଚା 30, ମାଇନସ୍ 30 ବାଇ 7। ଆନ୍ସର୍ ଆସିବ ଏଇଟା ମାଇନସ୍ 30 ବାଇ 7। ଇଏ ହେଉଛି ଅପସନ୍ ଏ। ଯିବା ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ ଭଲ ଲାଗୁଥିଲେ ଟିକେ ସବସ୍କ୍ରାଇବ୍ ଟିକେ କରିବ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରିବ। ଯିବା third question, c x square a x, C x square a x plus b is equal to 0। ଦ୍ୱିଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଏଠି ସର୍ତ୍ତ ହେଲା ଆମକୁ କ'ଣ ହେବା ଦରକାର ନା ଏଇ ଏକ୍ସ ସ୍କୋୟାର ଗୋଟେ ଦ୍ୱିଘାତ ସମୀକରଣ ହେବ ମାନେ ତାର ଘାତ ତ 2 ରହିବା ଦରକାର। ତାମାନେ ଏଇ ଟର୍ମଟା ଆମର 0 ହେବ ନାହିଁ। ତାମାନେ ତାର ସହଗ ଯିଏ ଅଛି, ଆମକୁ ଯେତେବେଳେ a x square plus b x plus c is equal to 0 ଥାଏ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବା ପାଇଁ ଏକ୍ସ ସ୍କୋୟାରର ସହଗ a not equal to 0 ହେଇଥାଏ। କିନ୍ତୁ ଏଠି ଦେଇଛି c x square plus a x plus b is equal to 0। ତାହେଲେ ଏଠି ଏଇ ଏକ୍ସ ସ୍କୋୟାରର ସହଗ ଯିଏ c not equal to 0 ହେବା ଦରକାର। ତାହେଲେ c not equal to 0, option C ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ଦେଖ, ଏଠି କ୍ୱେଶ୍ଚନ୍ ଅଛି a x square plus b x plus c a not equal to 0 ସମୀକରଣରେ ପ୍ରଭେଦକ ଡି, ଯଦି ଡି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ ତେବେ ମୂଳଦ୍ୱୟ କ'ଣ ହେବ? ଡି ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ଡି ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ ନା ସେ 1 ହେବ କିମ୍ବା 4 ହେବ କିମ୍ବା 9 ହେବ କିମ୍ବା 16 ହେବ, ଏଇ ଟାଇପ୍ର ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ତାହେଲେ ଆମର ବୀଜଦ୍ୱୟ ଆଲଫା ଆଉ ବିଟା ହେବ କ'ଣ ନା ପରିମେୟ ହେବ। ପରିମେୟ ଆଉ ପୃଥକ, ପରିମେୟ ଆଉ ପୃଥକ ହେବ। ତାମାନେ ଯେଉଁ ଆମର ଫର୍ମୁଲାଟା ଅଛି, ଆମର ଏଠି ଅପସନ୍ ତ ଏ ହେବ, ମନେ ରଖିଥାଅ। କିନ୍ତୁ କେମିତି ହେଲା? ଯଦି ଆମେ ଜାଣିଛନ୍ତି ଏକ୍ସର ଭ୍ୟାଲୁ କେତେ ହେବ ନା minus b plus minus root over of b square minus 4 a c by 2 a। ଆଉ ଏଇ ଜିନିଷଟାକୁ ଆମେ ଡି ବୋଲି କହୁଛନ୍ତି, ରୁଟ୍ ଡି ହେବ, ଏଇଟା ରୁଟ୍ ଓଭର ଅଫ୍ ଡି ହେବ। ଏ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ ଡି ବୋଲି କହୁଛନ୍ତି। ଯଦି ଇଏ ଗୋଟେ ପରିମେୟ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାମାନେ ଏହାର ବର୍ଗମୂଳ ବାହାର କରିହେବ। ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାନ୍ତା, ମନେକର 5 ହେଇଥାନ୍ତା, ତାହେଲେ ରୁଟ୍ 5 ହେଇଥାନ୍ତା। ରୁଟ୍ 5 ଗୋଟେ ଅପରିମେୟ ସଂଖ୍ୟା ହେଇଥାନ୍ତା, ତାହେଲେ ଅପରିମେୟ କହିଥାନ୍ତେ ଆମେ। ତେଣୁ ଏଠି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ୟାର ବର୍ଗମୂଳ ବାହାରି ପାରିବ ଆଉ ଇଏ ଗୋଟେ ପରିମେୟ ସଂଖ୍ୟା ରେଜଲ୍ଟ ଆସିବ। ଏ ଭ୍ୟାଲୁ କ'ଣ ଆସିବ ନା ପରିମେୟ ସଂଖ୍ୟା ଆସିବ। ବାସ୍ତବ ସମାନ କେତେବେଳେ ହେବ ନା ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେବ। ଅବାସ୍ତବ କେତେବେଳେ ହେବ ନା ଡି ଯେତେବେଳେ ଲେସ୍ ଦେନ୍ 0 ହେବ। ଆଉ ଏ ଦୁଇଟା କଥା ଜାଣିଲେ, ତେଣୁ ଅପସନ୍ ଏଠି ଏ ହିଁ ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଗୋଟିଏ ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ ଏକ୍ସର ମାନ ଏକ୍ସର କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଆଚ୍ଛା, ଏକ ଦ୍ୱିଘାତ ସମୀକରଣଟି ଚିହ୍ନିବା କେମିତିଆ? ଦିଆହେଇଛି ଏକ୍ସ ସ୍କୋୟାର ମାଇନସ୍ 3, ଟିକେ ଜୁମ୍ କରିଦେବା। ନିମ୍ନସ୍ଥ ସମୀକରଣ ମାନଙ୍କ ମଧ୍ୟରୁ ଏକ୍ସର ଏକ ଦ୍ୱିଘାତ ସମୀକରଣ କେଉଁଟି? ଏଠି ଦେଇଛି x square 3 x cube minus 12, ଏ ତ ଏକ୍ସ କ୍ୟୁବ୍ ଅଛି, ଇଏ ହେବ ନାହିଁ। X square plus 1 by x square, ଆଚ୍ଛା ଇଏ କ'ଣ ଅଛି? ଏକ୍ସ ସ୍କୋୟାର ଅଛି ବୋଲି ଆମେ ଭାବିଦେବା, କିନ୍ତୁ ଏଠି ଯଦି ଆମେ ଲସାଗୁ ନେବା, ଲସାଗୁ ନେଇଯିବା, ଏକ୍ସ ସ୍କୋୟାର ଏଠି ତା ସହିତ ମଲ୍ଟିପ୍ଲାଏ ହେଲେ x to the power 4 plus 1 is equal to 3 ହେବ। ତାହେଲେ ଏକ୍ସର power 4 plus 1 minus 3 x square is equal to 0। ତାହେଲେ ଏକ୍ସର ପାୱାର 4 ପଳେଇ ଆସିଲା, ତାହେଲେ ଇଏ ବି ହେବ ନାହିଁ। ଆଚ୍ଛା, ଇଏ ବି ଦେଖାଯାଉଛି। ଯଦି ଆମେ ଏପଟେ ଲେଫ୍ଟ ସାଇଡ଼୍ରେ LCM ନେବା, ସିରେ ଯଦି ସିରେ LCM ନେବା, ତାହେଲେ ଏକ୍ସ ରହିବ, ଏଠି ରହିବ x square plus 3 is equal to ସେପଟେ ମଧ୍ୟ ରହିବ ଏକ୍ସ ସ୍କୋୟାର। କିନ୍ତୁ ଆମେ ଯଦି ବଜ୍ରଗୁଣନ କରିସାରିବା, ତାହେଲେ x square plus 3 is equal to 3, sorry, x cube ଆସିବ ଖାଲି। ତାହେଲେ ଏଠି 3 ଘାତ ହେଇଗଲାଣି, ଇଏ ବି ହେବ ନାହିଁ। ବାକି ରହିଲା ଏକ୍ସ, ଏଠି ଏକ୍ସ ଇଣ୍ଟୁ କରାହେଇଯିବ ଏକ୍ସ ମାଇନସ୍ 1 ଆଉ x plus 5 is equal to 0 ଅଛି। ତାହେଲେ ଇଏ ହିଁ କରେକ୍ଟ ଆନ୍ସର୍ ହେବ। ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ। ତାକୁ ଗୁଣିକି ମଧ୍ୟ ଦେଖିପାରିବ, ଏକ୍ସର ଘାତ 2 ଆସିବ ହାଏଷ୍ଟ ଘାତ। ଯିବା next question, 6 number. X square minus 5x plus p is equal to 0 ସମୀକରଣରେ ମୂଳଦ୍ୱୟ ଅନ୍ତର 3 ହେଲେ ପିର ମାନ କେତେ? ମୂଳଦ୍ୱୟର ଅନ୍ତର ତାମାନେ alpha minus beta is equal to କେତେ ଦେଇଛି ନା 3 ଦେଇଛି। ଓକେ, ତାହେଲେ ଆମେ ପିର ମୂଲ୍ୟ ବାହାର କରିବା। ତାହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ, ତାମାନେ ମାଇନସ୍ ଅଫ୍ ମାଇନସ୍ 5, ତାମାନେ 5 ବାଇ 1 ବୋଲେ 5 ହେବ। ଆଉ ଆଲଫା ଇଣ୍ଟୁ ବିଟା କେତେ ହେବ ନା c by a, c by a ହେଲା ପି ବାଇ 1 ମାନେ ପି ହେବ। ତାହେଲେ ଏଠି ଆମେ ଏଇ ଫର୍ମୁଲାକୁ ପକାଇବା। କ'ଣ ଫର୍ମୁଲା ଆସିବ ନା ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square is equal to 4 alpha beta. ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିବା 5, 5ର square minus alpha minus beta ଜାଗାରେ ଲେଖିବା 3, 3ର square is equal to alpha into beta, 4 into alpha into beta. ତାହେଲେ 4 ପି, 5 5 25, 25ର ସ୍କୋୟାର ଇଏ ହେଲା 9, ତାମାନେ 16 ଆସିଲା, 16 is equal to 4 p। ତାହେଲେ ପିର ଭ୍ୟାଲୁ ହେଇଯିବ 16 ବାଇ 4 ସମାନ 4। ତାହେଲେ ପିର ଭ୍ୟାଲୁ ଆସିବ 4, କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଭଲ ଲାଗୁଥିବ ଯଦି ହୃଦୟରେ ଗୋଟେ ଲାଇକ୍ଟେ କରିବ ଆଉ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ଡେଭଲପ୍ କରିବା ପାଇଁ ମୋତେ ଟିକେ ସହଯୋଗ କରିବ। ଯିବା ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର। ଯଦି ଦିଆହେଇଛି 4x square plus 1 by 4 is equal to 2x, ଏ ସମୀକରଣର ଆଲଫା ଓ ବିଟା ହେଲେ ତାର ମୂଳଦ୍ୱୟ ଆଲଫା ଇଣ୍ଟୁ ବିଟାର ମାନ କେତେ? ଆମକୁ ଏଠି ଦ୍ୱିଘାତ ସମୀକରଣଟା ଟିକେ ସଜେଇକି ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଅଛି 4 x square plus 1 by 4 minus 2x is equal to 0। ଆଉ ଟିକେ ସଜେଇ ଦେଲେ 4 ନେଇଯିବା LCM, ତାହେଲେ 16 x square plus 1 minus 8x is equal to 0। ତାହେଲେ ଫାଇନାଲି ଆମକୁ ମିଳିଲା 16 x square minus 8x plus 1 is equal to 0। ତାହେଲେ ଏଠି ଆଲଫା ଇଣ୍ଟୁ ବିଟା କେତେ ହେବ ନା alpha into beta is equal to c by a, c by a, ତାହେଲେ 1 by 16, option B। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, 3x square minus 8x plus 2p plus 1 equal to 0 ସମୀକରଣରେ ଗୋଟିଏ ମୂଳ ଅନ୍ୟଟିର 7 ଗୁଣ ହେଲେ p ର ମାନ କେତେ? ଇଏ ବି ଗୋଟେ ଭଲ କ୍ୱେଶ୍ଚନ୍। ଦେଖ, ଦିଆହେଇଛି 3x square, ଆମେ ଏଠି ଏଟାକୁ କନଷ୍ଟାଣ୍ଟ ବୋଲି ଧରିବା। ତାହେଲେ ଏଠି ଏ ର ଭ୍ୟାଲୁ ହେଲା 3, ବି ର ଭ୍ୟାଲୁ ହେଲା -8, ଆଉ ସି ର ଭ୍ୟାଲୁ ହେଲା 2p plus 1। ଗୋଟିଏ ମୂଳ ଅନ୍ୟଟିର 7 ଗୁଣ, ଗୋଟିଏ ହେଲା ତାହେଲେ ଆଲଫା, ଆଉ ଗୋଟେ ହେଲା 7 ଆଲଫା। ଆମେ ଯଦି ଏଠି ଆଲଫା ପ୍ଲସ୍ ବିଟା ମାନେ ବୀଜଦ୍ୱୟର ସମଷ୍ଟି ନେବା, ସମଷ୍ଟି ଯଦି ସମଷ୍ଟି ନେବା ତାହେଲେ କେତେ ଆସିବ? Minus b by a, minus of minus 8 by 3। ଆଚ୍ଛା, ସମଷ୍ଟି କହିଲେ କ'ଣ ଆସିବ ନା 8 ଆଲଫା ଆସିବ। ଆଲଫା ପ୍ଲସ୍ 7 ଆଲଫା ହେଲା 8 ଆଲଫା। ତାହେଲେ ଏପଟେ ଆସିବ 8 ବାଇ 3। ତାହେଲେ ଏଠି ବୋଥ୍ ସାଇଡ଼୍ରେ 8 8 କଟିଗଲେ alpha equal to 1 by 3, alpha equal to 1 by 3 ଏତିକି ପାଇଲେ। ଆଚ୍ଛା, ଏବେ ଆମକୁ ଦରକାର କ'ଣ? ଏଠି ଲେଖିଦେବା alpha equal to 1 by 3। ଏବେ ଆମକୁ ଆଲଫା ଇଣ୍ଟୁ ବିଟା ଦରକାର। Alpha into beta, that is c by a. C by a କହିଲେ ଆସିବ 2p plus 1 by 3। ତାହେଲେ ଗୋଟେ ହେଲା ତ ଆଲଫା, ଆଉ ଗୋଟେ ହେଲା 7 alpha is equal to 2p plus 1 by 3। ଆଚ୍ଛା, ଏଠି ଆଲଫା ଜାଗାରେ ଆମେ ଲେଖିବା କେତେ ନା 1 ବାଇ 3 ବାହାରିଥିଲା। ତାହେଲେ 1 by 3 into 7 into 1 by 3 is equal to 2p plus 1 by 3। ତାହେଲେ ଏଇଟା 7 ବାଇ 9 ହେଇଯିବ। ତାହେଲେ is equal to କେତେ ହେଲା ନା 7 by 9 is equal to 2p plus 1 by 3। ଏଠି 3 ହରରେ, ଏଠି ହରରେ କାଟିଦେଲେ ଏଠି ଆଉ ରହିବ 3। ତାହେଲେ ଆସିବ finally 7 by 3 is equal to 2p plus 1। ବଜ୍ର ଗୁଣନ କରିଦେଲେ, ଆଉ ଗୋଟେ ଲେଖିଦେଉଛି 7 by 3, 7 by 3 equal to 2p plus 1। ହଁ, ତାହେଲେ 7 by 3 is equal to 2p plus 1। ଏଇଟା ଗୁଣିଦେଲେ କେତେ ହେଇଯିବ? 3 ଦୁଗୁଣେ 6, 6p plus 3 is equal to 7। ତାହେଲେ 6p is equal to 4 ହେଇଯିବ, ଆଉ p is equal to 4 by 6, 2 2 ଗୁଣେ 4, 2 ତିରିକ 6, 2 ବାଇ 3 ହେବ। ଆନ୍ସର୍ ହେବ ଏ, 2 ବାଇ 3। ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କହିଛି x square minus 2x minus 8 equal to 0 ସମୀକରଣରେ ମୂଳଦ୍ୱୟର ସ୍ୱରୂପ କିପରି ହେବ? ମୂଳଦ୍ୱୟର ସ୍ୱରୂପ ମାନେ ଆମେ ଡିର ଭ୍ୟାଲୁ ବାହାର କରିବା। D is equal to b square minus 4ac। ତାହେଲେ ଏଠି ବି ହେବ ଏକ୍ସର ସହଗ ଯେଉଁଟା ମାଇନସ୍ 2, ତାହେଲେ ମାଇନସ୍ 2ର square minus 4 into a, a କହିଲେ 1 ଅଛି, 1 ଇଣ୍ଟୁ ସି କହିଲେ ମାଇନସ୍ 8 ଅଛି। ତାହେଲେ 4 ମାଇନସ୍ 8 ଚୌକ 32, ପ୍ଲସ୍ 32, ତାମାନେ 36 ହେଇଗଲା। 36 ହେଇଗଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ଆଉ not equal to 0 ଆସିଲା, ଗ୍ରେଟର ଦେନ୍ 0 ଆସିଲା। ତାମାନେ ଏଠି ପରିମେୟ ଆଉ ଅସମାନ ହେବ। ପରିମେୟ ଓ ଅସମାନ, ଅପରିମେୟ ଅସମାନ ଯଦି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥାନ୍ତା, ପରିମେୟ ଓ ସମାନ ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେଇଥାନ୍ତା, ଅବାସ୍ତବ ହେଲେ ଡି ଲେସ୍ ଦେନ୍ ଯେତେବେଳେ 0 ହେଇଥାନ୍ତା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଅଛି x square minus bx plus c equal to 0, a not equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by ଆଲଫାର ମାନ କେତେ ହେବ? ତାହେଲେ ଆମକୁ alpha by beta plus beta by alpha, ତ ୟାର ମାନ ଆମେ ବାହାର କରିବାକୁ ପଡ଼ିବ। ଯଦି ଆମେ ଏଠି LCM ନେଇଯିବା, ତଳେ ରହିବ ଆଲଫା ଇଣ୍ଟୁ ବିଟା, ଉପରେ ରହିବ ଏଠି ଆଲଫାକୁ ଆଲଫା ଗୁଣିଲେ alpha square plus beta square। ଠିକ୍ ଅଛି, alpha square plus beta square। ଏବେ ତାହେଲେ ଆମେ ଖୋଜିବା ଆମକୁ କ'ଣ କ'ଣ ଦରକାର। Alpha square plus beta square, ଆମେ ଏଇଠି ଗୋଟେ ଫର୍ମୁଲାରେ ବାହାର କରିବା।
ଯେ ମନେ ରଖିଥିବ ତ ମନେ ରଖିଥିବ, ନହେଲେ ନାହିଁ। ଆମେ ଏଠି ଫର୍ମୁଲା ପକାଇକି ମଧ୍ୟ ଆମେ ବାହାର କରିପାରିବା। ଦେଖ, ଆମେ ଏଠି ଗୋଟେ ଫର୍ମୁଲା ଜାଣିଥିଲେ, ଆଲଫା ପ୍ଲସ୍ ବିଟାର whole square is equal to alpha square plus beta square plus 2 alpha beta। ଆମେ ଯଦି ଏଇ ଜିନିଷଟାକୁ ଲେଫ୍ଟ ସାଇଡ଼୍ରେ ରଖିବା, ତାହେଲେ ଇଏ ସେପଟେ ମାଇନସ୍ ହେଇଯିବ। ତାମାନେ ଆମେ ଏଠି ଲେଖିପାରିବା ଏଠି ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟା ଏଠି କେତେ ହେବ ନା ମାଇନସ୍ ବି ବାଇ ଏ। ଏଠି ମାଇନସ୍ ଦିଆଯାଇଛି, ତାହେଲେ ଏଇଟା ପ୍ଲସ୍ ବି ବାଇ ଏ। ତାମାନେ ବି ବାଇ ଏର whole square minus 2 alpha beta ଆଉ ସି ବାଇ ଏ, ତାହେଲେ 2 into c by a, 2 c by a divide by c by a। ଆଚ୍ଛା, ଏଟାକୁ ସଲ୍ଭ କରିବାକୁ ପଡ଼ିବ ପୁଣି। ସଲ୍ଭ କଲେ ଆସିବ b square by a square minus 2 c by a divide by c by a। ଉପରେ ଯଦି ଏ କମନ୍ ନେଇଯିବା, ଏଠି ଏ ଗୋଟେ କଟିଯିବ, ଆଉ ଏଠି ରହିବ b square minus 2 ac। ତାହେଲେ ଆସିବ b square minus 2 ac, ଆଉ ଏଇଟା ତଳକୁ ପଳେଇ ଆସିବ by ac। B square minus 2 ac by ac, 3 ac ହେବ ନାହିଁ। ତାହେଲେ ଇଏ ହେବ କରେକ୍ଟ ଆନ୍ସର୍, ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚନ୍। 14 number. A x square minus 4x plus 4a plus 1 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏ ର ମାନ କେତେ? ସମୀକରଣର ମୂଳଦ୍ୱୟର ଗୁଣଫଳ, ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି କେତେ ନା c by a। This implies alpha into beta ହେଉଛି 3 is equal to c by a। ତାମାନେ 4a plus 1 by a is equal to 3। ଏଟାକୁ 3 ମଲ୍ଟିପ୍ଲାଏ ହେଇଗଲେ ତାହେଲେ 4a plus 1 is equal to 3a। This implies 4a minus 3a କହିଲେ ଆଉ ରହିବ a plus 1 is equal to 0। ତାହେଲେ a is equal to minus 1, a is equal to minus 1, option C। ଯିବା next question. 12 number question number ହେଉଛି 12। ଏଠି କୁହାଯାଇଛି 6y square minus 7y plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣର ମୂଳଦ୍ୱୟ 1 ବାଇ ଆଲଫା ଓ 1 ବାଇ ବିଟା ହେବ? ଆଚ୍ଛା, ଫାର୍ଷ୍ଟ ଆମର ଏଠି ତାର ଆଲଫା କେତେ, ବିଟା କେତେ ବାହାର କରିବା ଦରକାର। ଯଦି ଲେଖା ହେଇଛି କେତେ ନା 6y square minus 7y plus 2 is equal to 0, ତାହେଲେ ଆମର ଏଠି ଗୁଣଫଳଟା ହେବ 6 ଦୁଗୁଣେ 12। ତାହେଲେ ଯଦି ଆମେ ଲେଖିଦେବା ଏମିତି 6y square minus 3y plus 4y minus 4y plus 8 is equal to 0. This implies 3y common ନେଇଗଲେ ଆଉ ରହିବ y minus 1, ଆଉ ଏଠି ମାଇନସ୍ 4 କମନ୍ ନେଇଗଲେ 3y ପୁରା ପଳେଇଗଲା, 7 ଥିଲା, 7 ମାଇନସ୍ ଏଇଟା 2, ସରି, ଏଇଟା 2 ଅଛି, ଏଇଟା 2। ତାହେଲେ ଏଠି 2 କମନ୍ ନେଇଗଲେ, 2 କମନ୍ ନେଇଗଲେ ଆଉ ରହିବ y minus 1। 2y ରହିବ, 2y, ହଁ, 2y minus 1 is equal to 0। ତାହେଲେ ଆସିବ 2y minus 1 into 3y minus 2 is equal to 0। ତାହେଲେ y ର ଭ୍ୟାଲୁ ଗୋଟେ ଆସିବ 1/2, ଆଉ ଗୋଟେ ଆସିବ y ର ଭ୍ୟାଲୁ 2/3। ବୁଝିଗଲା? ଏବେ 1 by alpha 1 by beta ବୀଜ ହେବ। ତାହେଲେ ଆମକୁ ଏଠି ଦୁଇଟା ଭ୍ୟାଲୁ ମିଳିଲା, ଗୋଟେ ହେଲା 1/2, ଆଉ ଗୋଟେ ମିଳିଲା କେତେ ନା 2/3। ଏଇଟା ମନେ ରଖିଥିବା। ଯିବା ନେକ୍ସଟ। ତାହେଲେ ୱାଇର ଭ୍ୟାଲୁ ଆସିଲା 1/2, ଆଉ ଗୋଟେ ଆସିଲା 2/3। ହେଲେ ଏବେ 1 ବାଇ ଆଲଫା, ଯଦି ଇଏ ହେଲା ଆଲଫା, ତାହେଲେ ଆଲଫା କେତେ ହେବ ଏଠି? 1 ବାଇ ଆଲଫା, ତାହେଲେ 1 by alpha is equal to ହେଇଯିବ 2, ଆଉ 1 ବାଇ ବିଟା ହେଇଯିବ କେତେ ନା 3/2। ଯଦି 2 ଆଉ 3/2 ହେଲା, ଏବେ ଏମାନଙ୍କୁ ନେଇକି ସମୀକରଣ ଗଠନ କରିବା। ତାହେଲେ ଫର୍ମୁଲା କ'ଣ ଆସିବ ନା x square minus alpha plus beta into x plus alpha beta is equal to 0। ତାହେଲେ ଏଠି ଆମେ x square minus alpha plus beta ଜାଗାରେ 2 plus 3/2 into x plus 2 into 3/2 is equal to 0। ତାହେଲେ this implies x square minus 4 3 7, 7/2 x minus ଏଠି 2 2 କଟିଗଲେ ଆଉ ରହିଲା plus 3 is equal to 0। ତାହେଲେ ଏଇ 2ଟା ଏଠି ମଲ୍ଟିପ୍ଲାଏ ହେଇଗଲେ ଫର୍ମୁଲା ଆସିବ କେତେ ନା 2 x square minus 7 x plus 6 is equal to 0। କେଉଁଟା ଅଛି? 2 ଏକ୍ସ ସ୍କୋୟାର ମାଇନସ୍, ହଉ, ଏକ୍ସ ଜାଗାରେ ୱାଇ ନେଇଗଲେ, ୱାଇ ନେଇଗଲେ ଏଠି 2 y square minus 7 y, minus 7 y ଏଇଠି ଅଛି ଗୋଟେ। ତାହେଲେ ଅପସନ୍ ହେବ D, plus 6 equal to 0, option ହେବ ଡି। ଆଉ ଥରେ ରିପିଟ୍ କରିକି ପିଲାମାନେ ଦେଖିବ କେମିତି ଏଇଟା ହେଇଛି। ଯିବା question number 13। X square plus 5 x plus 2 is equal 0 ସମୀକରଣରେ ରହିବ କ'ଣ ରହିବ? କ'ଣ ରହିବ? ଦୁଇଟି ସମାନ ବାସ୍ତବ ବୀଜ ନା ଦୁଇଟି ବାସ୍ତବ ସମାନ ସମାନ ବାସ୍ତବ ବୀଜ ନା ଅସମାନ ରହିବ, ଦୁଇଟିର ଅଧିକ ବାସ୍ତବ ବୀଜ ରହିବ ନା ବାସ୍ତବ ବୀଜ ନାହିଁ? ଆଚ୍ଛା, ଏଠି ଆମେ ଫାଷ୍ଟ ଡି ଚେକ୍ କରିବାକୁ ପଡ଼ିବ। ଯଦି ଡି ଚେକ୍ କରିବା, ଡି କେତେ ହେଉଛି? B square minus 4 AC। ତାହେଲେ ବି ସ୍କୋୟାର କହିଲେ 5ର ସ୍କୋୟାର ହେବ 25 minus 4 into a କହିଲା 1 ଆଉ ସି କହିଲା ମାଇନସ୍ 2। ତାହେଲେ ଏଇଟା ପ୍ଲସ୍ ହେଇଯିବ। ତାହେଲେ 25 ପ୍ଲସ୍ 4 ଦୁଗୁଣେ 8, ତାହେଲେ 8 5 13, ତାହେଲେ 33। ତ ଡି ଆସିଛି 33। ଇଏ ହେଉଛି ଗ୍ରେଟର ଦ୍ୟାନ୍ 0 ଆସୁଛି। ଗ୍ରେଟର ଦ୍ୟାନ୍ 0 ଆସିଲେ ବାସ୍ତବ ଆସିବ, ତାହେଲେ ଅସମାନ, ଦୁଇଟି ଅସମାନ ବାସ୍ତବ ବୀଜ, ଅପସନ୍ ହେବ ଏ। 14 number, 2 x square minus 5 x plus 3 equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ କେଉଁଟି? ଏଠି ମଧ୍ୟ ସେ ଡି ବାହାର କରିବାକୁ କୁହାଯାଇଛି। ତାହେଲେ ଡି କେତେ ହେବ ନା b square minus b square କହିଲେ ମାଇନସ୍ ଫାଇଭ୍ର square minus 4 into 2 into 3। ତାହେଲେ 25 ମାଇନସ୍ 4 ଦୁଗୁଣେ 8 ତିରିକ 24, 25ରୁ 24 ଗଲା 1। ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିଲା, ପୂର୍ଣ୍ଣ ବର୍ଗ ସଂଖ୍ୟା, ତାମାନେ ଏଠି ପରିମେୟ ଆସିବ। ଆଉ ଦରକାର ନାହିଁ, ଏତେ 1 ତ ଅଛି ଆଉ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍ 15 number. 5x square plus 2mx plus 5 is equal to ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମୂଲ୍ୟ କେତେ? ତାମାନେ d ର ଭ୍ୟାଲୁ ହେଉଛି 0, d ର ଭ୍ୟାଲୁ ହେଉଛି 0, ତାମାନେ b square minus 4ac is equal to 0। ତାମାନେ b square minus b square କହିଲେ ଏଠି 2m, ତାହେଲେ 2m ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କହିଲା 5 a 5 ଆଉ c B 5 into 5 is equal to 0। ତାହେଲେ this implies 4m square minus 5 20 ପଞ୍ଚା 100, 100 is equal to 0। ତାହେଲେ this implies 4m square is equal to 100. This implies m square is equal to 100 by 4, that is 25. ତାହେଲେ m is equal to plus minus 5, m is equal to plus minus 5, option B ହେବ। ଯିବା ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର। ଆଚ୍ଛା, 16 ନମ୍ବର କ'ଣ କହିছে? 16 କହିছে x square minus 2 root x minus 6 is equal to 0। ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ସମୀକରଣଟି କେତେ ହେବ? ତାହେଲେ ଏଠି ଆମେ ଯେଉଁ ଦେଇଛି ରୁଟ୍ ଏକ୍ସ, ୟାକୁ ଆମେ ଆଉ ଗୋଟେ ଭେରିଏବଲ୍ ନେବା। ଏଠି ଦେଇଛି ଏକ୍ସ, ଏଠି ଦେଇଛି ରୁଟ୍ ଏକ୍ସ, ତାହେଲେ ରୁଟ୍ ଏକ୍ସକୁ ଆମେ ପି ବୋଲି ଧରିବା। ହେଲା, let root x is equal to p। ତାହେଲେ ରୁଟ୍ ଏକ୍ସର ସ୍କୋୟାର is equal to କେତେ ହେବ? P square. ତାହେଲେ ରୁଟ୍ ଏକ୍ସର ସ୍କୋୟାର ହେଲେ କେତେ ନା x equal to p square ହେବ। ତାହେଲେ ଏବେ ଏ ଯେଉଁ ଥିଲା x minus 2 root x plus minus 6 is equal to 0, ତାହେଲେ x ଜାଗାରେ ଲେଖିବା p square minus 2 root x ଜାଗାରେ ଲେଖିବା 2 p minus 6 is equal to 0। ତାହେଲେ ଆଗରେ ଆସିବ ସ୍କୋୟାର, ଦେଖିବା ଏଇ କ୍ୱେଶ୍ଚନଟା। ଏ ଅଛି, ଏତିକି ଅଛି, ଏଇ ଉପାୟରେ ହେବ, ସେଇ ଉପାୟରେ ହେବ ନାହିଁ। ଯଦି x minus 2 root x, 2 root x minus 6 is equal to 0 ହେଉଛି, ତାହେଲେ ଆମେ ଏଠି ତାକୁ କ'ଣ କରିବା ନା x minus 6 left ସାଇଡ଼୍ରେ ରଖିବା, ରାଇଟ୍ ସାଇଡ଼୍କୁ ନେଇଯିବା କେତେ ନା 2 ରୁଟ୍ ଏକ୍ସ। ଏବେ ତାକୁ x minus 6ର ସ୍କୋୟାର କରିଦେବା is equal to ଏପଟେ 2 ରୁଟ୍ ଏକ୍ସର ମଧ୍ୟ ସ୍କୋୟାର କରିଦେବା। ତାହେଲେ x square plus 36 minus 12x is equal to right ସାଇଡ଼୍ରେ 4 4x, ସେ ରାଇଟ୍ ଲେଫ୍ଟ ସାଇଡ଼୍ରୁ ପଳେଇ ଆସିଲେ x square minus 12x ହେଲା minus 4x plus 36 is equal to 0। ତାହେଲେ x square minus 16x plus 36 is equal to 0, minus 16x ଯେଉଁଟା ହେବ ସେଇଟା ଅପସନ୍ ସି। ପଜ୍ କରିକି ଲେଖିନେବ ପିଲାମାନେ। ପିଲାମାନେ ଲାଇକ୍ କଲଣି କି ନାହିଁ ଏପର୍ଯ୍ୟନ୍ତ? ଲାଇକ୍ଟେ କରିବ ଆଉ ସବସ୍କ୍ରାଇବ୍ଟେ କରିବ। ଆଚ୍ଛା, 17 ନମ୍ବର, 17 ଆଉ 3 4 ଖଣ୍ଡ ରହିଲା। କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ ନୁହେଁ? ଏଇ କ୍ୱେଶ୍ଚିନ୍ ଆମେ କରିଥିଲେ। ଦ୍ୱିଘାତ ସମୀକରଣ ନୁହେଁ, ଏଇଟା ତ ଦ୍ୱିଘାତ ସମୀକରଣ ହେବ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ, ଆଉ ସେ ଏକ୍ସ ସ୍କୋୟାର ବି କଟିବ ନାହିଁ କେଉଁଠି, ବହୁତ ସାଇଡ଼୍ରେ ବି ଆସିବ ନାହିଁ, ତେଣୁ ଇଏ ଦ୍ୱିଘାତ ସମୀକରଣ ଅଟେ। ଆଚ୍ଛା, ୟାକୁ ଯଦି ଆମେ ସଲ୍ଭ କରିବା, ଲସାଗୁ ହେଇଯିବ ଏକ୍ସ, ଏଠି ରହିବ x square plus 5 is equal to 0, ତାମାନେ x square plus 5 is equal to 0। ଇଏ ବି ଦ୍ୱିଘାତ ସମୀକରଣ ହେଲା, ଇଏ ବି ଠିକ୍ ଅଛି। ଆଚ୍ଛା, ଇଏ ତ ଦ୍ୱିଘାତ ସମୀକରଣରେ ଅଛି, m x square minus 2x plus 2m minus m ଥାଉ, ଯେଉଁଠି ଥାଉ ଏକ୍ସ ସ୍କୋୟାର ଅଛି ଆମର, ତାହେଲେ ଇଏ ବି କରେକ୍ଟ ଅଛି, ଇଏ ବି ଦ୍ୱିଘାତ ସମୀକରଣ ହେବ। କିନ୍ତୁ ଇଏ ଦ୍ୱିଘାତ ସମୀକରଣ ହେବ ନାହିଁ। କାହିଁକି ହେବ ନାହିଁ ଦେଖିବା। ଅପସନ୍ ଡି ଆମେ ଦେଖିବା, ଯଦି ଲେଫ୍ଟ ସାଇଡ଼୍ରେ LCM ନେଲେ ଏକ୍ସ, ତାହେଲେ ଇଏ ହେବ x square plus 1 is equal to right ସାଇଡ଼୍ରେ ବି ସେଇ ଏକ୍ସ ସ୍କୋୟାର, ତାହେଲେ x square plus 1 is equal to ଇଏ ହେଇଯିବ ଏକ୍ସ କ୍ୟୁବ୍, ତାହେଲେ କ୍ୟୁବ୍ ପଳେଇ ଆସିଲାଣି, ଯାହା ଆସିଲେ ବି x cube minus x square minus 1 is equal to 0, ତାହେଲେ ଏଇଟା କ୍ୟୁବିକ୍ ପଲିନୋମିଆଲ୍ ହେଇଗଲାଣି, କ୍ୟୁବିକ୍ ସମୀକରଣ ଇକ୍ୱେସନ୍ ହେଇଗଲାଣି। ତେଣୁ ଅପସନ୍ ଡି ହେଉଛି ଆମର ଏଠି କରେକ୍ଟ ଆନ୍ସର୍, ଯିଏକି ଦ୍ୱିଘାତ ସମୀକରଣ ନୁହେଁ। ଏବେ ଯିବା 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବରରେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି 20 ହେଲା, ତାହେଲେ ନିମ୍ନସ୍ଥ କେଉଁଟି ଦ୍ୱିଘାତ ସମୀକରଣ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ମିଳିବ? ଆଚ୍ଛା, ଆମକୁ ଫାଷ୍ଟ ତାହେଲେ ଇକ୍ୱେସନ୍ ବନେଇବାକୁ ପଡ଼ିବ। ଇକ୍ୱେସନ୍ରେ ଆମେ ଦେଖିବା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ମନେକର ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1, ଏ ଦୁଇ ଜଣଙ୍କର ଗୁଣଫଳ ହେଉଛି କେତେ ନା 20। ଆମେ ସମୀକରଣଟା ବନେଇଦେବା, x square plus x minus 20 is equal to 0। ତାହେଲେ ଏଇ ସମୀକରଣକୁ ଆମେ ଯଦି ସଲ୍ଭ କରିବା, ଆମକୁ ସେ ସଂଖ୍ୟା ଦୁଇଟା ମିଳିବ, ଗୋଟେ ହେବ ଏକ୍ସ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 1। ତାହେଲେ x square plus x minus 20, x square plus x minus 20, option B ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। 19 number, a x square plus b x plus c is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta to the power minus 1 ର ମାନ କେତେ ହେବ? ତାମାନେ ଏଠି ଆଲଫା ପ୍ଲସ୍ ବିଟା କେତେ ହେଉଛି? Minus b by a, minus b by a। ଆଉ ଯଦି କହିବି alpha plus beta to the power minus 1, ତାମାନେ 1 by alpha plus beta ହେବ। ତାହେଲେ 1 by minus b by a, ୟାକୁ ଯଦି ଆମେ ଲେଖିବା ତାହେଲେ ଏ ବାଇ ମାଇନସ୍ ବି, ତାମାନେ finally minus a by b, minus a by b, minus a by b, option C ହେବ, ମାଇନସ୍ ଏ ବାଇ ବି। 20 ନମ୍ବର, 20 ନମ୍ବର କୁହାଯାଇଛି 2x square plus p x plus 3 equal to 0 ମୂଳଦ୍ୱୟ ସମାନ ହେଲେ ପିର ମାନ କେତେ? ଏଠି ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ କହିଲେ alpha is equal to beta ହେବ। ମୂଳଦ୍ୱୟ ସମାନ କହିଲେ ବି ଆମର ଡି ଇକ୍ୱାଲ୍ ଟୁ 0 ବୋଲି ଧରିଥାନ୍ତି, d is equal to 0, ତାମାନେ b square minus 4 ac equal to 0, ତାହେଲେ ପିର square minus 4 into 2 into 3 is equal to 0, ତାହେଲେ ପି is equal to 4 ଦୁଗୁଣେ 8, 8 ତିରିକ 24, 24, p square equal to 24, this implies p is equal to root over of 24 ହେଲେ କେତେ ଆସିବ ନା 2 √6। ଏଇଟା 2 √6 କେମିତି ହେଲା ନା ଆମେ ଏଟାକୁ 6 ଗୁଣନ 4 କରିଦେଲେ, 6 ଗୁଣନ 4ର ବର୍ଗମୂଳ ବାହାର କଲେ 4ର ବର୍ଗମୂଳ ହେବ 2, ଏଇଟା ବାହାରକୁ ପଳେଇ ଆସିଲା, ତାହେଲେ 2 √6 ହେଲା, 2 √6 ହେଲା, ଅପସନ୍ ବି ହେବ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ବହୁଭୁଜର କର୍ଣ୍ଣ ସଂଖ୍ୟା 35 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ?
21 ନମ୍ବର ଅଛି। 21 ନମ୍ବରରେ କ୍ୱେଶ୍ଚନ୍ କୁହାହେଇଛି, ଗୋଟିଏ ବହୁଭୁଜର କର୍ଣ୍ଣ ସଂଖ୍ୟା 35 ହେଲେ ତାର ବାହୁ ସଂଖ୍ୟା କେତେ? ମନେକର ବାହୁ ସଂଖ୍ୟା ହେଉଛି ଏନ୍, ବାହୁ ସଂଖ୍ୟାକୁ ଆମେ ଏନ୍ ବୋଲି ଧରିବା। ଏଇଟା ହେଲା ବାହୁ। ଏହାର ଫର୍ମୁଲା ହେଉଛି କ'ଣ? ଯେତେବେଳେ ନମ୍ବର ଅଫ୍ ଡାଇଗୋନାଲ କର୍ଣ୍ଣ ସଂଖ୍ୟା ବାହାର କରିବା, ତାହେଲେ n into n minus 3 by 2 is equal to କର୍ଣ୍ଣ ସଂଖ୍ୟା। ଏନ୍ ହେଉଛି ଏଠି ବାହୁ, ତାହେଲେ ଆମେ ଲେଖିପାରିବା n square minus 3n by 2 is equal to 35। ତାମାନେ ଫର୍ମୁଲା ଆସୁଛି n square minus 35 is equal to, sorry, n square minus 3n is equal to 70। ଇଏ ହେଲା ଆମର ଇକ୍ୱେସନ୍। ଗୋଟେ ଛୋଟ କରିଦେଉଛି, ଏନ୍ ସ୍କୋୟାର, ବୁଝିପାରିଲେନି? ଆଉ ଥରେ କହିଦେଉଛି। ଓକେ, ଆମର ଯେତେବେଳେ ପଲିଗନ୍ ଥାଏ, ଏଇଟା ହେଉଛି ଗୋଟେ ପଲିଗନ୍। ପଲିଗନ୍ରେ ଇଏ ହେଉଛି କର୍ଣ୍ଣ। ଏଠି ବାହୁ ସଂଖ୍ୟା କେତେ ନା 1, 2, 3, 3, 4, 5। ଯଦି ବାହୁ ସଂଖ୍ୟା ଏନ୍ ହେଲା, କର୍ଣ୍ଣ କେତେଟା ହେଉଛି ଏଠି? ନା ଏଠି 1, 2, 3, 4, ଏଇଠି ଆଉ ଗୋଟେ ଯୋଡ଼ା ହେଇନାହିଁ। ତାହେଲେ କେତେଟା ହେଲା? 1, 2, 3, 4, 5। ତାହେଲେ ଯଦି ବାହୁ ସଂଖ୍ୟା ହେଲା 5, ତାହେଲେ କର୍ଣ୍ଣ କେତେଟା ହେବ ଏଠି? ନା ଫର୍ମୁଲା କହୁଛି ନା n into n minus 3 by 2। ଯଦି ଏନ୍ ହେଲା 5, 5 ଇଣ୍ଟୁ 5 ମାଇନସ୍ 3 ହେଲେ 3, 5 ମାଇନସ୍ 3 ହେଲେ 2, 2 ବାଇ 2, 2 2 କଟିଗଲେ 5ଟା, 5ଟା କର୍ଣ୍ଣ ହେବ। ଇଏ ତା ଫର୍ମୁଲା। ତ ସେଇଥିପାଇଁ ଆମେ ଏଇଠି କହିଛି ସେ ଯେଉଁ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଲା 35, ତାହେଲେ କର୍ଣ୍ଣ ଦେଇଦେଲା 5, 35 ଦେଇଦେଲା, ତାହେଲେ 35 is equal to ଆମେ କହିବା ନା n into n minus 3 by 2। ତାହେଲେ ଏନ୍ ହେଉଛି ବାହୁ, ବାହୁ ସଂଖ୍ୟା ଆମେ ବାହାର କରିବା, ଏଇଟା ଗୋଟେ ଦ୍ୱିଘାତ ସମୀକରଣକୁ ଆସିବ। ତାହେଲେ ଏଇଟା ଗୁଣି ଦେଲେ କେତେ ହେବ? ମୁଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରୁ ଆଗ ଲେଖିଦେଉଛି ଯେ n square minus 3n is equal to 70। ତାହେଲେ ଲେଫ୍ଟ ସାଇଡ଼୍ରୁ ସବୁ ଧରି ଆସିବା, n square minus 3n minus 70 is equal to 0। ତାହେଲେ ଏଠି 10 ସତା 70 ଆସିବ, ଏମିତି ଭାଙ୍ଗିପାରିବା n square minus 10n plus 7n minus 70 is equal to 0। ତାହେଲେ ଏନ୍ କମନ୍ ନେଇଗଲେ ଏନ୍ ମାଇନସ୍ 10, ଆଉ ଏଠି ପ୍ଲସ୍ 7 କମନ୍ ନେଇଗଲେ ଏନ୍ ମାଇନସ୍ 10। ତାହେଲେ ଦୁଇଟା ମିଳିଲା, ଏନ୍ ମାଇନସ୍ 10 ଗୋଟେ, ଏନ୍ ମାଇନସ୍ 7 ଗୋଟେ is equal to 0। ତାହେଲେ ଏନ୍ର ଭ୍ୟାଲୁ କେତେ ଆସିବ? 7 ଆସିବ, ଅର ସରି ଏନ୍ ମାଇନସ୍ 10 ଆଉ ଏନ୍ ପ୍ଲସ୍ 7। ତାହେଲେ n equal to first 10 ଆସିବ ଆଉ n equal to minus 7 ଆସିବ। ବାହୁ ସଂଖ୍ୟା କେବେ ହେଲେ ଋଣାତ୍ମକ ହେବ ନାହିଁ, ତେଣୁ n equal to 10 option ଆସିବ 10, ଅପସନ୍ ଏ। ଥାଉ ପିଲାମାନେ, ଆଜି ପାଇଁ ଏତିକି ଥାଉ, ବାକି ଆଉ ଦେଖିବା ପଛରେ। ପିଲାମାନେ ସବସ୍କ୍ରାଇବ୍ କରିବ, ଲାଇକ୍ଟି କରିବ ଯିବା ବେଳକୁ,